କହିବେ ହାରିବାର କାରଣ। 2 ବର୍ଷ ପରେ ପରାଜୟର କାରଣ ଖୋଜିବ ବିଜେଡି। ହାରୁ ନେତାଙ୍କ ସହ ୱାନ୍ ଟୁ ୱାନ୍ କଥା ହେବେ ମୁଖିଆ ନବୀନ। ଶଙ୍ଖ ଭବନରେ ବସିବ ବୈଠକ। କାରଣ ଖୋଜି ରୋଗ ନିରାକରଣ ବାଟ ପ୍ରସ୍ତୁତ କରିବେ ନବୀନ। ଦଳ ନେତା କହିଲେ ଡେରି ହୋଇଗଲା। 6 ଦିନିଆ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଏବେ ବେଶ୍ ଆକ୍ଟିଭ ବିଜେଡି ମୁଖିଆ। ସଙ୍ଗଠନ ସଜାଡ଼ିବା ପାଇଁ ଭିଡ଼ିଛନ୍ତି ଅଣ୍ଟା। 2 ବର୍ଷ ପରେ ହାରିବାର କାରଣ ଖୋଜିବା ପାଇଁ ବାହାରିଛନ୍ତି ନବୀନ। କେଉଁଠି ରହିଲା ତ୍ରୁଟି, କେଉଁ ଭୁଲ ପାଇଁ ଦଳ ରସାତଳକୁ ଗଲା, ଏସବୁର କାରଣ ପାଇଁ ନେତାଙ୍କ ସହିତ ବୈଠକ କରିବେ ମୁଖିଆ। ବିଜେଡିରେ ଗ୍ରହଚକ୍ର ଏବେ ଠିକ୍ ନାହିଁ। ଦଳରୁ ନେତା ଓ କର୍ମୀ ସବୁ ଛାଡ଼ିବାରେ ଲାଗିଛନ୍ତି। ପ୍ରତିଦିନ କେଉଁଠି ନା କେଉଁଠି ନେତା ଦଳ ଛାଡ଼ିବାର ଖବର ଆସୁଛି। ନବୀନ ନିବାସରେ ନେତାଙ୍କ ସହ ସାକ୍ଷାତ ଆଲୋଚନା ପରେ ମଧ୍ୟ ଏଥିରେ ବ୍ରେକ୍ ଲାଗୁନି। ଆଉ ଏହାକୁ ମୁକାବିଲା କରିବା ପାଇଁ ନବୀନ ବୁଧବାର ନେଉଛନ୍ତି ବୈଠକ। ଏଥିରେ ଦଳର ଅନ୍ୟ ବରିଷ୍ଠ ନେତା ଯୋଗଦାନ କରିବେ।
ମିଟିଂ ମାଟିଂ ହେବାରେ କିଛି ଅସୁବିଧା ନଥାଏ ବା ତା ଦ୍ୱାରା ଲାଭ ନାହିଁ ବୋଲି କୁହାହେଇପାରିବନି। ସେଟା ସବୁବେଳେ ଫଳପ୍ରଦ ହୁଏ, ଦଳର ସଂଗଠନକୁ ସାହାଯ୍ୟ ସହଯୋଗ କରେ। ଏଇଟା ବିଳମ୍ବରେ କଲେ ବୋଲି ମୁଁ କହୁଛି, କିନ୍ତୁ ହେବା ଦରକାର। ତାକୁ ବିଶ୍ୱାସକୁ ନ ନେବା, ତାଙ୍କୁ ନ ଡାକିବା, ସବୁ ହାରା ଜିତ ଯିଏ ବି ହଉ, ତାଙ୍କ ପାଖରେ ବସାଇକରି ସ୍ନେହ ଶ୍ରଦ୍ଧା ଆଦରରେ ସବୁ ବିଷୟ ବୁଝିବା, ଏଇ କଥାଟା ହେବା ଦରକାର।
ଡେଫିନେଟଲି ୟା ଉପରେ ଦଳକୁ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ପଡ଼ିଛି ଏବଂ ଦେଖାଯାଉ। ବର୍ତ୍ତମାନ ତ ଦଳର ସଭାପତି କାଲି ସମସ୍ତ ଯେଉଁମାନେ କ୍ୟାଣ୍ଡିଡେଟ୍, ଡିଫିଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ କେବଳ ଡାକିଛନ୍ତି। କ'ଣ କାଲି ହେବ ଜଣାପଡ଼ିବ।
ନବୀନଙ୍କ ଏପରି ନିଷ୍ପତ୍ତିକୁ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା। କେବଳ ପରାଜୟର ପୋଷ୍ଟମର୍ଟମ ହେବ ନା ଆଉ କିଛି, ଏହା ଉପରେ ରହିଛି ସମସ୍ତଙ୍କ ନଜର।